ମହାମାରୀ ଆରମ୍ଭ କରିସାରିଛି ତାର ଦ୍ୱିତୀୟ ପାଳି। ଠିକ୍ ଗୋଟିଏ ବର୍ଷ ଆଗରୁ ଏହି ସମୟରେ ସାରା ଭାରତବର୍ଷ ତଥା ସାରା ବିଶ୍ୱ କରୋନା ମହାମାରୀ କବଳରେ କବଳିତ ହୋଇସାରିଥିଲା। ଯେଉଁ ଦ୍ୱିତୀୟ ପାଳି ରହିଛି, ତାହା ଅଧିକ ମାରାତ୍ମକ ରହିଛି ବୋଲି ଯାହା ଆମେ ଶୁଣିବାକୁ ପାଇଛୁ। ଏଥିରେ ଦ୍ୱିତୀୟ ପାଳିରେ ବହୁତ ଲୋକ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ଆମେ ଯେଉଁ ଆପଣମାନେ ଆମେ ସୂଚନା ମଧ୍ୟ ଦେଇଥିଲୁ ଆଗରୁ, ଦୀର୍ଘ ୫ ଦିନ ବନ୍ଦ ହେବ ପାଇକମାଲ ସହର କହିକି। ସେଇ ସମୟରେ ଆମେ ଆଜି ପ୍ରଥମ ଦିନ ସଟଡାଉନର ପାଇକମାଲ ଆମେ ଆସି ପହଞ୍ଚି ଯାଇଛୁ। ପାଇକମାଲ ଛକଟାରେ ଆପଣମାନେ ଦେଖିପାରୁଥିବେ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସକାଳ ୬ଟାରୁ ୮ଟା ପର୍ଯ୍ୟନ୍ତ କେବଳ ପନିପରିବା, ଫଳ ତଥା କ୍ଷୀର ଏଇ ଜିନିଷ ଲୋକେ ନେବା ପାଇଁ ସୁବିଧା ପାଇଥିଲେ। ତାପରେ ସମସ୍ତ ଜିନିଷ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କିଛି ମାତ୍ରାରେ ଗାଡ଼ି ପରିବହନ ପାଇଁ ଗାଡ଼ି ଗୁଡ଼ାକ ଅଛି, ତାହା ଯାତାୟାତ କରୁଛି ତଥା ସେମିତି ଅଞ୍ଚଳର ଲୋକେ ମଧ୍ୟ ସଚେତନ ଅଛନ୍ତି, ମାସ୍କ ପରିଧାନ କରି ତଥା ସାମାଜିକ ଦୂରତା ରକ୍ଷା କରି ସମସ୍ତେ ରହୁଛନ୍ତି। ତଥା ଆପଣମାନେ ଦେଖିପାରୁଥିବେ, ଯେଉଁ ଔଷଧ ଦୋକାନ ଅଛି କେବଳ ଖୋଲାଯାଇଛି ତଥା ଆଉ କୌଣସି ଜିନିଷ ଏଠି ଖୋଲାଯାଏ ନାହିଁ। ତ ଆମେ ଆଜି ଆସି ଯେଉଁ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପାଇକମାଲ ଠାରେ, ତ ଆମେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏସବୁ ବିଷୟରେ ଟିକେ ଆଲୋଚନା କରିବା, ଯେଉଁ ଏ ପଦକ୍ଷେପ ଗ୍ରହଣ କରାଯାଇଛି ତାହା କେତେ ସ୍ୱାଗତ ଯୋଗ୍ୟ କହିବି। ଆପଣଙ୍କ ପରିଚୟଟା?
ମୋର ନାଁ ଗଜେନ୍ଦ୍ର ରଣା, ମୋର ବାପା ନାଁ ସନ୍ତୋଷ ରଣା। ମୁଁ ପାଇକମାଲର ଚିରସ୍ଥାୟୀ। ଆଉ ଏଇ ଯେଉଁ ପଦକ୍ଷେପଟା କରାହେଇଛି କୋଭିଡ଼-19 ପାଇଁ ଦ୍ୱିତୀୟ ଲହରୀରେ, ମାନେ ଆମେ ପ୍ରଶାସନ ଆଉ ପାଇକମାଲର ଦୋକାନ କମିଟି ଆଉ ବର୍ତ୍ତମାନ ପାଇକମାଲର ଜନସାଧାରଣକୁ ବହୁତ ବହୁତ ସ୍ୱାଗତମ। ଏଇଟା ବହୁତ ବଢ଼ିଆ ହେଇଗଲା ଏଇ ଜିନିଷଟା କଲେ। ଆଉ ଏଥିରେ କରବାର୍ ଲାଗୁ ବହୁତ ମାନେ କଣ୍ଟ୍ରୋଲ ଆସିଗଲା। ଆଉ ବହୁତ ପରିମାଣରେ ଆମର ଏ ପ୍ରଶାସନ ଆଉ ଆମର ପାଇକମାଲ ଜନତା ଯେତେ ସହଯୋଗ କରୁଛି, ସେଥିଲାଗି ମୁଁ ବହୁତ କୃତଜ୍ଞ ଅଛି।
ଆପଣମାନେ ସିଧାସଳଖ ଶୁଣୁଥିଲେ, ସେ କହୁଥିଲେ ପାଇକମାଲର ଜନତା ତଥା ଯେଉଁ ସ୍ଥାନୀୟ ପ୍ରଶାସନ ଏବଂ ବଣିକ ସଂଘ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ସଫଳ କରିବା ପାଇଁ ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଥିଲେ। ତ ଦେଖାଯାଉ ଯେଉଁ ଏଠି ସଟଡାଉନ୍ କରାଯାଇଛି ତାର ଲୋକେ କେତେ ମାନୁଛନ୍ତି ସେ ଜିନିଷକୁ। ତଥା ଆପଣ ଦେଖିପାରୁଥିବେ, କିଛି ଅମାନିଆ ଏଇ ଜାଗାରେ ମଧ୍ୟ ରହୁଛନ୍ତି, ଯେଉଁମାନେ କି ବିନା କାରଣରେ ମଧ୍ୟ ଘରୁ ବାହାରି ସେମାନେ ବୁଲାବୁଲି କରୁଛନ୍ତି। ମୁଁ ଆମ କ୍ୟାମେରାମ୍ୟାନକୁ କହିବି, ସେ ସମସ୍ତ ଯେଉଁ ଇଏ ଯିବା ପାଇଁ ରାସ୍ତା ରହିଛି, ସବୁ ରାସ୍ତାକୁ ଟିକେ ଦେଖେଇବେ, ଲୋକେ ଜାଣିପାରିବେ କେମିତି ବନ୍ଦ ରହିଛି ସବୁ। ଏଇ ବନ୍ଦ କାରଣରୁ କିଛି ଜାଗାରେ ଲୋକଙ୍କ ଅସୁବିଧା ମଧ୍ୟ ହେଉଛି, କିନ୍ତୁ ସମସ୍ତଙ୍କ ଜୀବନ ରକ୍ଷା ପାଇଁ ଏଇ ଜିନିଷ କରିବା ଏକ ନିହାତି ଜରୁରୀ କଥା ଥିଲା। ତଥା ଏଇ ଜିନିଷ ଉପରେ ଧ୍ୟାନ ରଖି ପାଇକମାଲ ବଣିକ ସଂଘ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରି ଏ ଜିନିଷ କରିଛି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମୋର ଆଲୋଚନା କରିବା ବିଷୟ ନେଇକି ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଏ ବିଷୟରେ। ଆପଣଙ୍କ ପରିଚୟଟା?
ମାନସ ପଣ୍ଡା, ନରସିଂହନାଥ।
ତ ଆପଣ ଯେଉଁ ଆଜି ଆସିଥିଲେ, ଆମେ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ ମେଡ଼ିସିନ ନେବା ପାଇଁ ଆସିଥିଲେ, ସେ କଥା କହୁଥିଲେ। ତ ଆଜି ଯେଉଁ ବଣିକ ସଂଘ ତଥା ସ୍ଥାନୀୟ ପ୍ରଶାସନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଆପଣ ୟାକୁ କେତେ ମାତ୍ରାରେ ସହଯୋଗ କରୁଛନ୍ତି ନା ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ବହୁତ ବହୁତ ଭଲ ଲାଗୁଛେ ମୋତେ। ଆଉ ତାର୍ ମାନେ ଯେନ୍ ଡାକରା ଦିଆହେଇଛେ ଆମର୍ ବନ୍ଦ ଡାକରା ୫ ଦିନ ଲାଗି, ସେଥିର୍ଲାଗି ବହୁତ ଖୁସ୍ ଅଛୁଁ ଆମେମାନେ। ଆଉ ସମସ୍ତେ ନୀତି ନିୟମକେ ପାଳନ କରବେ ବୋଲି ମୋର ଆଶା। ଆଉ ସମସ୍ତେ ମାସ୍କ ପିନ୍ଧୁନ୍, ସାନିଟାଇଜର୍ ସ୍ପ୍ରେ କରୁନ୍, ଆଉ ସବୁବେଲେ ସାବୁନରେ ହାତ ଧୁଅନ୍। ଘର ଯଦି ବାହାରକେ ଆସୁଛନ୍, ବାହାରୁ ଯଦି ଘରକେ ବି ଯାଉଛନ୍, ସାନିଟାଇଜର୍ରେ ହାତ ଧୁଅନ୍, କେତେ ସବୁବେଲେ ମାସ୍କ ପିନ୍ଧିଥାଉନ୍। ଆଉ ତାର୍ ମାନେ ଇଟା ଦ୍ୱିତୀୟ ଲହରୀ ଆମର୍ କରୋନାର। ପହଲା ଲହରୀରେ ହେତ୍କି ଲୋକ୍ ତାର୍ ମାନେ ନି ମରୁଥାଇ କି ହେତ୍କି ନି ଫେଲୁଥାଇ। ଇଟା ତାର୍ ମାନେ ଦେଶରେ ଡେଲି ୨ ଲକ୍ଷ ୩ ଲକ୍ଷ ଲୋକ୍ ବାହାରୁଛନ୍। ତାର୍ ମାନେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଖାଲି ୪,୦୦୦ ୫,୦୦୦ ଲୋକ୍ ବାହାରୁଛନ୍। ତାର୍ ମାନେ ଦିନକ ୧୫-୨୦ ଜଣ ତାର୍ ମାନେ ଆମର୍ ଡିଷ୍ଟ୍ରିକ୍ଟ ଯାକର ମରୁଛନ୍। ତ ଇ ହିସାବରେ ଆମେ ଯଦି ଭଲ୍ କରି ସଚେତନ ହେମା, ତ ଆମେ କରୋନା ବେମାରକେ ରୋକି ପାର୍ମା। ଆଉ ମୋର୍ ଆଶା ଯେ ସମସ୍ତେ ଯେତ୍କି ବି ନ୍ୟୁଜ୍ ଦେଖୁଥିବେ, ସମସ୍ତେ ମୋର୍ ପଦକ୍ଷେପକେ ଗ୍ରହଣ କରିବେ ବୋଲି ମୋର୍ ଆଶା।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ଶୁଣୁଥିଲେ, ସେ କହୁଥିଲେ ବହୁତ ଲୋକଙ୍କ ଜୀବନହାନି ହେଉଛି, ବହୁତ ତାମାନେ ଜଲ୍ଦି ଏହା ସ୍ପ୍ରେଡ୍ କରୁଛି। ତ ସେ ବିଷୟରେ ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ। ଯଦି ପାଇକମାଲରେ ଆପଣ ଦେଖିବାକୁ ଗଲେ, ଆପଣମାନେ ଦେଖୁଥିଲେ ସବୁ ଜାଗାରେ ତାଲା ମଧ୍ୟ ଦିଆଯାଇଛି, ଦୋକାନମାନଙ୍କରେ ବନ୍ଦ ରହିଛି ଦୋକାନ। କେବଳ କିଛି ପରିବହନ ଯେଉଁ ପରିବହନ ପାଇଁ ଯେଉଁ ରାସ୍ତାରେ ଗାଡ଼ି ଯାଉଛି ତଥା ସରକାରୀ ଗାଡ଼ି ଯେଉଁ ଅଛି, ପୋଲିସ ତଥା ସ୍ଥାନୀୟ ପ୍ରଶାସନ ସେମାନେ ବୁଲାବୁଲି କରୁଛନ୍ତି। ଯାହା ବୁଲାବୁଲି କରୁଛନ୍ତି ମାନେ ସେମାନେ ଲୋକଙ୍କ ସୁରକ୍ଷା ପାଇଁ, ସେମାନେ ଲୋକଙ୍କ ପାଖକୁ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ ମନା କରିବା ପାଇଁ ବି ସେମାନେ ଯାଉଛନ୍ତି ସବୁ ସମୟରେ। ତ ଆମ କ୍ୟାମେରାମ୍ୟାନକୁ ଆଉ କହିବି ମୁଁ, ଆଉ ଯେଉଁ ପାର୍ଶ୍ୱ ରହିଛି ଆମ ପାଇକମାଲ ଅଞ୍ଚଳର, ସେ ଦେଖେଇବେ ସ୍ଥିତି କିଭଳି ରହିଛି ପାଇକମାଲର ଏବେ ଏ ସଟଡାଉନ୍ ସମୟରେ ସ୍ଥିତି ଆପଣମାନଙ୍କୁ ଦେଖିପାରୁଥିବେ।
ବହୁତ କମ୍ ସଂଖ୍ୟକ ଲୋକ ଯାହା ଯିବା ଆସିବା କରୁଛନ୍ତି ରାସ୍ତାରେ। ଏଠି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ତ ଆମେ ପୁଣି ଆପଣଙ୍କୁ ଆଜି ପ୍ରଥମ ଦିନ ହୋଇଥିବାରୁ ଯେଉଁ ଯାହା ପରେ ଯାହା ବି ଆପଣ ଦେଖିପାରିବେ, ଆମେ ଦେଖେଇବୁ ଆପଣଙ୍କୁ। ଯାହା ଆପଣ ଦେଖିପାରୁଥିବେ, ଯେଉଁ ଗୁଡ୍ସ ଫେରି ଯେଉଁ ଭେହିକିଲ୍ ରହିଛି ତଥା ଯେଉଁ ସାମଗ୍ରୀ ପରିବହନ ବାଇକ୍ ଗାଡ଼ି ଗୁଡ଼ାକ ରହିଛି, ତାହା ହିଁ ଚଳୁଛି। ତ ଏଇ ଜାଗାରେ କିଛି ଅମାନିଆ ମଧ୍ୟ ରହୁଛନ୍ତି, ଆମେ ଯାହା ଦେଖିବାକୁ ପାଉଥିଲୁ। ତ ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରିବୁ, କାହିଁକି ନା ଜଣକୁ ଯଦି ସଂକ୍ରମିତ ଜଣେ ହେଲା, ତ ବହୁତ ତା ମାଧ୍ୟମରେ ବହୁତ ଲୋକଙ୍କୁ ସେ ସଂକ୍ରମିତ କରିପାରିବ। ତ ସେଥିପାଇଁ ଆମେ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ କହିବାକୁ ଚାହୁଁଥିଲୁ, ଯେତେବେଳେ ଲୋକ ବୁଲୁଥିଲେ ତଥା ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଆପଣମାନଙ୍କୁ କହୁଥିଲେ ଯାହା ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି। ବରଗଡ଼ ଜିଲ୍ଲା ପାଇକମାଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।